ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ଦାଦନ ଖଟିବାକୁ ଯାଇ ସାତ ଦରିଆ ସେପାରିରେ ବନ୍ଧା ପଡ଼ିଛନ୍ତି ଓଡ଼ିଆ ଯୁବକ। ଘରକୁ ଫେରିବା କଥା ପଡ଼ିଲେ ମିଳୁଛି ମାନସିକ ଓ ଶାରୀରିକ ନିର୍ଯାତନା। 3 ମାସ ହେବ ସାଉଦି ଆରବର ଏକ ଠିକା କମ୍ପାନୀରେ ଗୋତି ଶ୍ରମିକ ଭାବେ ଖଟୁଛନ୍ତି ଗଞ୍ଜାମ ଜିଲ୍ଲାର ଖଲିକୋଟ, ବେଗୁନିଆପଡ଼ା, ଗଞ୍ଜାମ ସୋରଡ଼ା ଓ ରଙ୍ଗେଇଲୁଣ୍ଡା ଅଞ୍ଚଳର 12 ଜଣ ଶ୍ରମିକ। ଅଭାବ ଅନଟନ ଯୋଗୁଁ ଦଲାଲ କବଳରେ ପଡ଼ି ଅଧିକ ଅର୍ଥ ଉପାର୍ଜନ ଆଶାରେ ବିଦେଶକୁ ଦାଦନ ଖଟିବାକୁ ଯାଇଥିଲେ ଏମାନଙ୍କର ଘରର ପୁଅ। ମାସେ ହେବ ପାଖରେ ଟଙ୍କାଟିଏ ନଥିବା ବେଳେ ଶ୍ରମିକମାନେ ଭୋକ ଉପାସରେ ଥିବା ପରିବାର ଲୋକେ କହିଛନ୍ତି। ସେପଟେ ଫସି ରହିଥିବା ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ପରିବାର ଲୋକେ ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ଫସି ରହିଥିବା ଯୁବକ କିଭଳି ଫେରିବେ ସେ ନେଇ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ସରକାରଙ୍କୁ ଅବଗତ କରାଇଛନ୍ତି। ତାଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିବାକୁ ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ। କେବଳ ଓଡ଼ିଶାର ନୁହେଁ, ପଡ଼ୋଶୀ ରାଜ୍ୟର ବହୁ ଶ୍ରମିକ ସାଉଦି ଆରବରେ ଫସି ରହିଥିବା ଜଣାପଡ଼ିଛି।
ସାଉଥ ଗଲାବେଳେ ତାଙ୍କର କମ୍ପାନୀ ବହୁତ ଅସୁବିଧାର ସମ୍ମୁଖୀନ ହେଲେ, ପେମେଣ୍ଟ ଦେଲେନି କିମ୍ବା ଖାଇବା ପିଇବା ସବୁ ପ୍ରକାର ସମ୍ମୁଖୀନ ଅଭାବ ଯୋଗୁଁ ସେ ପଦାକୁ ବାହାରି ଆମର ଇଣ୍ଡିଆ ପାସପୋର୍ଟ ଅଫିସକି ଜଣେଇଲେ। ବାକି ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ କଲେ, ଆମ ପିଲାମାନେ ଆମ ଘରକୁ ଫେରି ଆସିବେ। ଆମେ ଆଜି ଛତ୍ରପୁର କଲେକ୍ଟରଙ୍କୁ ଲିଖିତ ଆକାରରେ ଜଣାଇଲୁ।
5 ମାସ ହେଲା ଯେ ଖାଇବାକୁ ଦଉନି। ପୁଅ ଅବସ୍ଥା ହଉଛନ୍ତି, ରୋଡରେ ଶୋଉଛନ୍ତି, ନଟା ପଥରରେ ବଉଛନ୍ତି। ପିଲାମାନଙ୍କୁ ଅବସ୍ଥା କଲା, ତାଙ୍କ ଖାତା କ'ଣ କରିବା କଥା ସେ ଦେଶର ଖାତା ପତ୍ର କଲାନି କି କିଛି କଲାନି। ପିଲା କାନ୍ଦି ବୋବେଇକିରି ତାଙ୍କେ ଫୋନ୍ କଲେ, କଲୁଗୁରୁ ଆମେ ଏତେ ସବୁ ତମକୁ ଜଣେଇଲୁ। କେମିତି ହେଲେ ବୁଝିକିରି ଆମ ପିଲା ଟିକେ ତମେ କେମିତି ଆମ ପାଖକୁ ଆଣ, ଆମ ସରକାରକୁ କେମିତି ଜଣ। ଆମ ପିଲାମାନେ ବାଧା ପାଉଛନ୍ତି, ଆମ ପିଲାମାନଙ୍କୁ କେମିତି ଆମ ପାଖକୁ ଆଣ।
ସେମାନଙ୍କ ତରଫରୁ ସେମାନେ ତ ଯାଇଛନ୍ତି, ତାଙ୍କର ପହଞ୍ଚିଛନ୍ତି। ଯାଇକି ହେଲା ପରେ ସେମାନଙ୍କ ଆମେ ଆପଣଙ୍କ ଗଣମାଧ୍ୟମ ତରଫରୁ ଖବର ପାଇଲା ପରେ ଏ ଦିଗରେ ଆମେ ତଦନ୍ତ ଚଲାଇଛୁ। ଆମେ ଆମର ଉଚ୍ଚ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରି ସେମାନଙ୍କୁ କେମିତି ଫେରାଇବାରେ ବନ୍ଦୋବସ୍ତ।